ପୁଷ୍ୟା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରମାସକୁ ପୌଷ ବା ପୁଷ ମାସ କୁହାଯାଇଥାଏ। ଏହାର ପୂର୍ବବର୍ତ୍ତୀ ମାସ ମାର୍ଗଶିର ଓ ପରବର୍ତ୍ତୀ ମାସ ମାଘ। ପୌଷ ଓ ଏହାର ପରବର୍ତ୍ତୀ ମାସ ମାଘ ମାସ, ଯାହା ଶୀତ ଋତୁ ଭାବରେ ପରିଚିତ। ଏହା ଓଡ଼ିଆ ହିନ୍ଦୁମାନଙ୍କର ନବମ ଚାନ୍ଦ୍ରମାନ ମାସ। ଗରୁଡ଼ ପୁରାଣ ଅନୁସାରେ ନବମ ଚାନ୍ଦ୍ରମାନ ମାସରେ ଯାହାଙ୍କର ମୃତ୍ୟୁ ହୋଇଥିବ, ସେ ତାଙ୍କ ସମ୍ପର୍କୀୟକୁ ନାନା ପ୍ରକାରରେ ହଇରାଣ କରିବ। ଏହି ମାସରେ ବାହାଘର, ବ୍ରତଘର, ବାଣିଜ୍ୟ, ଗୃହ ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ କରାଯିବାକୁ ବାରଣ କରାଯାଇଥାଏ। ପୌଷ ମାସ ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ। ପୌଷ ମାସରେ ହେମନ୍ତ ଋତୁ ପ୍ରଭାବରୁ ଶୀତ ପଡ଼ିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସରେ ସୂର୍ଯ୍ୟଦେବଙ୍କ 11ଟି କିରଣ ମନୁଷ୍ୟ ଶରୀରରେ ଆରୋଗ୍ୟତା ଓ ଉର୍ଜା ପ୍ରଦାନ କରିଥାଏ। ମାତ୍ର ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ମାସରେ କୌଣସି ଶୁଭ କାର୍ଯ୍ୟ କରାଯିବାକୁ ବାରଣ ରହିଛି। କାରଣ ନବମ ଚାନ୍ଦ୍ରମାନ ମାସକୁ ସାମାଜିକ କାର୍ଯ୍ୟ ପାଇଁ ଅଶୁଭ ବିବେଚନା କରାଯାଇଛି। ଏହି ସମୟରେ କେବଳ ପାରମାର୍ଥିକ କାମ କରିବ। ସର୍ବୋପରି ଏହି ମାସରେ ସୂର୍ଯ୍ୟଦେବଙ୍କ ପୂଜାର ଏକ ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ ତଥ୍ୟ ଅନୁସାରେ ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହରାଜ ବା ଆଦ୍ୟ ପୂଜ୍ୟ। ମନୋକାମନା ପୂର୍ଣ୍ଣ ପାଇଁ ପୌଷ ମାସରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯିବାର ବିଧାନ ରହିଛି। ଏହି ପୌଷ ମାସରେ ଭଗ ନାମ ହିସାବରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଅଥର୍ବବେଦ ଓ ସୂର୍ଯ୍ୟ ଉପନିଷଦରେ ସୂର୍ଯ୍ୟଦେବଙ୍କୁ ପରମବ୍ରହ୍ମ ନାମରେ ସମ୍ବୋଧନ କରାଯାଇଛି। ଏହି ମାସରେ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ରକ୍ତବର୍ଣ୍ଣର ହୋଇଥାନ୍ତି। ଏହି ମାସରେ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ଏବଂ ସାୟଙ୍କାଳରେ ସୂର୍ଯ୍ୟାସ୍ତ ସମୟରେ ଅର୍ଘ୍ୟ ପ୍ରଦାନ କଲେ ସୂର୍ଯ୍ୟଦେବଙ୍କ କୃପା ସହିତ ଆରୋଗ୍ୟତା, ଧନଧାନ୍ୟ, ପୁତ୍ର, ଯଶ, ସମ୍ମାନ, ବିଦ୍ୟା, ବୈଭବ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟ ପୂଜାରେ ଜଳରେ ଗୁଡ଼, ସିନ୍ଦୁର, ରାଶି ମିଶାଇ ଲାଲ ମନ୍ଦାର ଅର୍ପଣ କରି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ପ୍ରଦାନ କରିବା ବିଧେୟ। ପ୍ରତି ରବିବାର ଦିନ ପ୍ରାତଃ କାଳରେ ଓ ସାୟଙ୍କାଳରେ ଓଁ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ରବିବାର ଦିନ ବ୍ରତ ରଖି ଶୁଦ୍ଧ ଶାକାହାରୀ ଏବଂ ବିନା ଲୁଣ ମିଶ୍ରିତ ଭୋଜନ କରିବା ଆବଶ୍ୟକ। ଏହା ବ୍ୟତୀତ ନବମ ଚାନ୍ଦ୍ରମାନ ମାସ ହେତୁ ଯେକୌଣସି ଶୁଭକର୍ମ ଏହି ମାସରେ କଲେ ସେଥିରେ ବିଘ୍ନ ଘଟିବା ସୁନିଶ୍ଚିତ। କାରଣ ପ୍ରତ୍ୟେକ ମନୁଷ୍ୟ ଜୀବନ ଗ୍ରହ, ତାରା, ନକ୍ଷତ୍ର ଦ୍ୱାରା ନିୟନ୍ତ୍ରିତ। ଏହାକୁ କେବଳ ଜ୍ୟୋତିର୍ବିଜ୍ଞାନୀ ତଥା ସୂକ୍ଷ୍ମ ବିଚାରୀ ଲୋକ ହିଁ ହୃଦୟଙ୍ଗମ କରିପାରେ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏହି ଏକ ମାସ ବ୍ୟାପୀ ସମସ୍ତ ଶୁଭକର୍ମ ବନ୍ଦ ରହିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।